କେନ୍ଦୁଝର ଜିଲ୍ଲା ଚମ୍ପୁଆର ହେଭିୱେଟ୍ ନେତା ସନାତନ ମହାକୁଡ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ ପାଇବା ପରେ ଚମ୍ପୁଆରେ ଉତ୍ସବର ମାହୋଲ। ଟିକେଟ ହାତେଇ ସନା ଚମ୍ପୁଆରେ ପହଞ୍ଚିବା ପରେ ତାଙ୍କ ସ୍ୱାଗତ ପାଇଁ ବିଜେଡି ତରଫରୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରିମୁଳିରୁ ଚମ୍ପୁଆ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲିରେ ମହାକୁଡ ଚମ୍ପୁଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କ ରାଲି ସମୟରେ ସ୍ଥାନେ ସ୍ଥାନେ ବହୁ ସଂଖ୍ୟାରେ କର୍ମୀ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇଥିଲେ। ବସଷ୍ଟାଣ୍ଡରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ତାଙ୍କ ସ୍ୱାଗତ ପାଇଁ ପାରମ୍ପରିକ ନୃତ୍ୟ ସହିତ ବାଜା ବଜାଇ, ବାଣ ଫୁଟାଇ ବିଜେଡିର କର୍ମୀମାନେ ସ୍ୱାଗତ କରିଥିଲେ। ମହିଳାମାନେ ଶଙ୍ଖ, ହୁଳହୁଳି ନାଦ ମଧ୍ୟରେ ତାଙ୍କୁ ବନ୍ଦାପନା କରିଥିଲେ ଓ ସେଠାରୁ ଚମ୍ପୁଆସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଏହି ଜନସମାବେଶ ଓ ସ୍ୱାଗତ ଦର୍ଶାଇଥିଲା ଚମ୍ପୁଆବାସୀଙ୍କର ସନାତନଙ୍କ ପ୍ରତି ଥିବା ଭଲ ପାଇବା ଓ ସମର୍ଥନ। ଏହି ରାଲି ମଧ୍ୟ ସନାତନଙ୍କ ଶକ୍ତି ପ୍ରଦର୍ଶନ କରିଥିଲା। ସନାତନଙ୍କ ସ୍ୱାଗତ ପାଇଁ ଆୟୋଜିତ ଆତସବାଜି, ନୃତ୍ୟ, ସଙ୍ଗୀତ ଓ ଶଙ୍ଖନାଦରେ ଚମ୍ପୁଆ ପ୍ରକମ୍ପିତ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।